ଦାରିଦ୍ର୍ୟର କୁଠାରାଘାତରେ ବଳି ପଡ଼ୁଛି ଅସହାୟ ଜୀବନ। ପୁଣି ସାମ୍ନାକୁ ଆସିଛି ଘରୋଇ ଦରିଦ୍ରତାର ବିକଟାଳ ଚିତ୍ର। ସରକାରୀ ସହାୟତା ଚାହିଁ ଚାହିଁ ଚାଲିଗଲା ଜୀବନ, ହେଲେ ମିଳିପାରିଲାନି ସହଯୋଗ। ଏ ଦାରିଦ୍ର୍ୟ, ଅନାହାର ଓ ଅସହାୟର ଏମିତି ଏକ ଦୃଶ୍ୟ ଯାହାକି ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରି ପକାଇବ ନିଶ୍ଚିତ। ନା ଆଜି ଯାଏଁ ପେଟକୁ ଦୁଇ ମୁଠା ଦାନା ମିଳିପାରିଲା, ନା ମିଳିପାରିଲା କିଛି ଚିକିତ୍ସା। କେବଳ ଦାରିଦ୍ର୍ୟତାର କୁଠାରାଘାତରେ ଭଙ୍ଗା କାଠପଟାରେ ପଡ଼ି ରହି ଚାଲିଗଲା ଗୋଟିଏ ଜୀବନ। ଆଉ ପୁଣି ମୃତ୍ୟୁ ଅପେକ୍ଷାରେ ଚାହିଁ ରହିଛି ଆଉ ଏକ ଅସହାୟ ଜୀବନ।
ଶାନ୍ତି?
ହଁ।
ସ୍ୱାମୀ ଚାଲିଗଲେଣି?
ହଁ।
କେବେ?
ଏତେ।
ଏବେ ଯାଇଛନ୍ତି?
ଅଛି।
ଏବେ ରହୁଛ କୋଉଠି?
ଏଇ।
ଏଇ ଭଙ୍ଗା ଘରେ?
ଏଇ।
ଆଉ ସରକାରଙ୍କୁ ସାହାଯ୍ୟ ମାଗିଥିଲ?
ହଁ।
ପାଉଛ ଭତ୍ତା?
ହୁଁ।
ପାଉଛ ନା ପାଉନ?
ପାଇ।
ପାଇନ?
ହଁ।
କାହାକୁ ଭତ୍ତା ପାଇଁ କହିଛ?
ପଦରାକୁ କୋଉଟା ଅଛି।
ସରପଞ୍ଚ?
ହଁ।
କଣ ଭତ୍ତା ପାଇଁ ଶୁଣିଲେନି?
ମାଇ।
ଆଉ ସ୍ୱାମୀଙ୍କ ପାଇଁ ବି କହିଥିଲ?
ହଁ।
ସେ ଚାଲିଗଲେଣି?
ହଁ।
ଆଉ ଆପଣଙ୍କର ବି ଭତ୍ତା ହେଇନି?
ମାଇ।
ଏବେ ଆଉ କ'ଣ ମାନେ ଚାହୁଁଛ କ'ଣ? ଘର ତ ଅଛି ନା ଏଇ ଘର ରହୁଛ?
ଆଉ ଏଇଟା କ'ଣ ମଦ
ଆଚ୍ଛା, ଦେହ କେତେ ଦିନ ହେଲା ଖରାପ ହେଲାଣି?
ମାତେ।
2 ବର୍ଷ?
3 ବର୍ଷ। ହଁ।
3 ବର୍ଷ ହେଲା ପଡ଼ିଲେଣି?
ହଁ।
ସ୍ୱାମୀ କେତେ ଦିନ ହେଲା ପଡ଼ିଥିଲେ?
ମାତେ।
ହଁ ଆଜ୍ଞା, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଯେ କେହି ବି ହତଚକିତ ହୋଇପଡ଼ିବ ଯେ ମଣିଷ ଜୀବନ ଏମିତି ବି ହୋଇପାରେ ଏବଂ ମଣିଷ ଏତେ ଅସହାୟ ବି ହୋଇପାରେ। କିନ୍ତୁ ଦୁଃଖର ବିଷୟ, ଏଭଳି ଏକ ହତଭାଗା ଦମ୍ପତିଙ୍କ ଉପରେ ଦଇବ ତ ଦାଉ ସାଜିଲା। ହେଲେ ପ୍ରଶାସନିକ ଅଧିକାରୀର ଅଣଦେଖାରେ ଆଜି ବଳି ପଡ଼ିଗଲା ପୁଣି ଏକ ଜୀବନ। ଆଉ ସରକାରୀ ଅଧିକାରୀଙ୍କ କାଗଜପତ୍ର ବ୍ୟବସ୍ଥା ଭିତରେ ଟିକେ ଭଲ କରି ନଜର ପକାନ୍ତୁ ଏଇ କୁଡ଼ିଆ ଘର ଉପରେ। ଏକ ଭଙ୍ଗା ଦଦରିଆ ଡାଳପତ୍ର ଘେରା କୁଡ଼ିଆ ଏବଂ ତାରି ଭିତରେ ଶୋଇବା ପାଇଁ ପଡ଼ି ରହିଥିବା ଖଣ୍ଡେ ଭଙ୍ଗା କାଠପଟାର ଯେଉଁ ଦୃଶ୍ୟ, ଏ କେଉଁ ଉପାନ୍ତ ଇଲାକାର ନୁହଁ। ଏ ହେଉଛି କଟକ ଜିଲ୍ଲା ବାଙ୍କି ଢମପଡ଼ା ବ୍ଲକ ଦୁଲାଣପୁର ପଞ୍ଚାୟତ ବାରବାଟୀ ଗ୍ରାମର ମଦନ ନାୟକଙ୍କ ଘରର ଦୃଶ୍ୟ। ମଦନ ନାୟକ, ଯାହାର କି ଏହି ଭଙ୍ଗା ଛାଟିଆ ଚାଳିଆର ଭଙ୍ଗା ପଟାରେ ଦୀର୍ଘ ଦିନ ଧରି ଅସୁସ୍ଥ ଭାବେ ପଡ଼ି ରହି ଦିନରେ ସୂର୍ଯ୍ୟ ଏବଂ ରାତିରେ ଭିଜା କାକର ସାଙ୍ଗକୁ ଶୀତର ପ୍ରକୋପ ଏବଂ ଭୋକିଲା ପେଟ ସହିତ ଚିକିତ୍ସାର ଅଭାବ ପାଇଁ ଆଜକୁ 15 ଦିନ ତଳୁ ମୃତ୍ୟୁ ଘଟିସାରିଛି। ଏବଂ ତାଙ୍କର ସ୍ତ୍ରୀ ଶାନ୍ତି ମଧ୍ୟ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଅକର୍ମଣ୍ୟ ହୋଇ ମୃତ୍ୟୁ ପାଇଁ ଦିନ ଗଣୁଛନ୍ତି ଏବଂ ନିଜର କେହି ସନ୍ତାନ ସନ୍ତତି ନଥିବାରୁ ପେଟକୁ ଦାନା ଟିକେ ବି ଯୋଗାଡ଼ କରିପାରୁନାହାନ୍ତି ରୋଗିଣା ସ୍ତ୍ରୀ ଶାନ୍ତି। ସରକାରଙ୍କର ରାସନ ଯୋଜନାରେ 5 କିଲୋ ଚାଉଳର ବ୍ୟବସ୍ଥା ଥିଲେ ମଧ୍ୟ ନିଜର ଅକର୍ମଣ୍ୟ ଯୋଗୁଁ ଆଣିବାକୁ ଯାଇପାରୁନଥିବାରୁ ସେ ଗଣ୍ଡାକ ବି ବନ୍ଦ ହୋଇଯାଇଛି।
ଏ ଲୋକଟି 2-3 ବର୍ଷ ହେଲାଣି ରୋଗକ୍ରାନ୍ତରେ ପଡ଼ିଛି। ତାଙ୍କ ସ୍ୱାମୀ ବି ପଡ଼ିଥିଲେ। ଆଉ ଆଙ୍କର ଅର୍ଥ ଅଭାବରୁ ଏମାନେ ମେଡ଼ିକାଲ ଯାଇପାରିଲେନି କି ଏମିତି ପଡ଼ି ପଡ଼ି ତାଙ୍କ ସ୍ୱାମୀ ମରିଗଲେ। ଆଙ୍କୁ ସରକାରୀ ଅନୁଦାନ କିଛି ମିଳିପାରୁନି ଆଯାଏଁ। ନା ଚାଉଳଟି ମିଳୁଥିଲା, ଚାଉଳଟି ଭାରି କଷ୍ଟରେ କହିଲା ପରେ 2-4 ଥର ଗଲା ପରେ ଡିଲର କ'ଣ କଲେ, ଏଠୁ ଦସ୍ତଖତ ଆଣ, ସେଠୁ ଦସ୍ତଖତ ଆଣ, ବହୁତ ଦୌଡ଼ା ଧପଟା କଲା ପରେ ଚାଉଳ କ'ଣ କହିଲେ ମିଳିବ ବୋଲିକା। ଏପର୍ଯ୍ୟନ୍ତ ତାଙ୍କୁ ଚାଉଳଟି ମିଳିପାରୁନି କି ଆଙ୍କର ଭତ୍ତା ହେଇପାରୁନି କି ଆଙ୍କର ଏମିତି ଦେଖୁଛନ୍ତି ତ ଚାଳ କୁଡ଼ିଆ ଏମିତି ପଡ଼ିକି ଅଛନ୍ତି ଏତେ ଦିନ ହେଲା। ଆଙ୍କ ପାଇଁ ଘର ଟିକେ ଆବାସ ନାହିଁ କି କେଉଁଠି ରହିବେନି, ଏମିତି ପଡ଼ି ପଡ଼ି କେତେ ଦିନ ମରିଯିବେ। ଆଉ ଏମିତି ଘର ହେଇକି ଅଛି, ଏଥିରେ ଗୋଟେ ଲୋକ ରହିବା ମାନେ ଗାଈ ଗୋରୁ ରହିବା ବି ଅଯୋଗ୍ୟ। ଏଥିରେ ଏ ମଣିଷଟି ପଡ଼ିକି ରହୁଛି ଆଉ ଏମିତି ହେଇ ହେଇ ଲୋକଟି ମରିଯିବ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଆଉ ଯଦି ସରକାରଙ୍କର କିଛି ପଦକ୍ଷେପ ନିଆଯାଏ, ଏ ଲୋକଟିକି ଆର ବି ବର୍ତ୍ତମାନ ଏ ରୋଗରେ ପାରାଲିସିସ୍ରେ ପଡ଼ିଛି, ଆଉ କିଛି ମେଡ଼ିସିନ ଆଉ କିଛି ସହାୟତା ମିଳିଲେ କିଛି ଦିନ ଖାଇକି ବଞ୍ଚିଯିବ। ଆଙ୍କର ତ ପୁଅ ପାତି କେହି ନାହାନ୍ତି କି ଆଙ୍କର ଭାଇ ବନ୍ଧୁ କେହି ଦେଖିବାକୁ ଆସୁନାହାନ୍ତି, ଆଉ କ'ଣ କରାଯିବ? ହଁ, ସରକାରଙ୍କୁ ଏଥିପାଇଁ ମୁଁ କିଛି ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ କରାଗଲେ ଉକ୍ତ ଲୋକଟି କିଛି ଦିନ ଯେତିକି ଦିନ ବଞ୍ଚିବ ଆରାମରେ କିଛି ବଞ୍ଚିପାରିବ।
ଆରି ଭିତରେ ନିଜର ଚିକିତ୍ସା ଆଉ ଅତ୍ୟାବଶ୍ୟକ ଗୁଜୁରାଣ ପାଇଁ ଭତ୍ତାଟିଏ ପାଇଁ ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ ନିଜର ବୟସର ପ୍ରମାଣପତ୍ରର ତ୍ରୁଟି ଯୋଗୁଁ ତାହା ସମ୍ଭବ ହୋଇପାରିନାହିଁ ଏବଂ ଏହି ତ୍ରୁଟିକୁ ନିଜେ ସୁଧାରିବାର ସାମର୍ଥ୍ୟ ନଥିବା ହେତୁ ସବୁ ବ୍ୟବସ୍ଥା କରିଦେବୁ ବୋଲି ନେତାଙ୍କର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା କେବଳ ମିଥ୍ୟା ପ୍ରତିଶ୍ରୁତିରେ ରହିଯାଇଥିବା କହୁଛନ୍ତି ଗ୍ରାମବାସୀ। ଏବଂ ବହୁ ପୂର୍ବରୁ ଖଣ୍ଡିଏ ଇନ୍ଦିରାବାସ ଯୋଜନାରେ ଘର ଖଣ୍ଡେ ନିର୍ମାଣ ଆରମ୍ଭ କରିଥିବା ବେଳେ ଘରୋଇ ଦାରିଦ୍ରତା ଯୋଗୁଁ ତାହା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଭୁଶୁଡ଼ିବାକୁ ବସିଲାଣି। ତେଣୁ ବୟସର ଅପରାହ୍ନରେ ଅସହାୟ ବୃଦ୍ଧ ଦମ୍ପତି ବାହାରେ ଏକ ଡାଳପତ୍ର ଘେରା କୁଡ଼ିଆରେ କାଟୁଥିଲେ ଜୀବନ। ଆଉ ଆଜି ଅସହାୟ ଅବହେଳାରୁ ସ୍ୱାମୀଙ୍କର ଜୀବନ ଚାଲିଯିବା ପରେ ଜୀବନର ଶେଷ ସମୟ ଟିକକ ପରଘର ଦାଣ୍ଡପିଣ୍ଡାରେ ପଡ଼ି ଜୀବନ କାଟୁଛନ୍ତି ସ୍ତ୍ରୀ ଶାନ୍ତି ନାୟକ। ଏବଂ ଅସୁସ୍ଥତା ଯୋଗୁଁ ଭଲରେ କଥା ହୋଇପାରୁନଥିବା ଶାନ୍ତି ଆଜି ଖନେଇ ଖନେଇ କଣ୍ଠରେ ତାଙ୍କର ଦୀର୍ଘ ଦିନର ଅଭିଯୋଗ ବା ଅଭିମାନକୁ ବ୍ୟକ୍ତ କରିବାକୁ ଚାହୁଁଥିବା ଦେଖି ସତରେ ହୃଦୟକୁ ବହୁତ ଆଘାତ ଲାଗୁଛି।
ଆଜ୍ଞା, ଇଏ ବୁଢ଼ାବୁଢ଼ୀ ଅତନ୍ତି ହେଲେ ଯୁଆଡ଼େ ନେଲେ ପଇସା ପତ୍ର ନାହିଁ, ଆଉ ଏମିତି ହେଇକିରି ଚାଲିଗଲା। ବୁଢ଼ୀଟି ଅଛି, ପଡ଼ିଥିଲା ଆଗରୁ ବହୁତ ଦିନ ହେଲା।
ଭତ୍ତା ଫତ୍ତା କ'ଣ ପାଉଥିଲେ?
କିଛି ନାହିଁ ଆଜ୍ଞା, ଭତ୍ତା ନାହିଁ କି କିଛି ନାହିଁ।
ପିଲାପାତି କେହି ନାହାନ୍ତି?
କିଛି ନାହାନ୍ତି।
ଘର ଏମିତି ଭଙ୍ଗା ଘର?
ହଁ, ଭଙ୍ଗା ଘର ଥିଲା ଆଜ୍ଞା।
କାହାକୁ ସହଯୋଗ ପାଇଁ କହିଥିଲେ?
ନାଇଁ, ସରପଞ୍ଚ ପାଖକୁ ଗଲା, ତା ଭତ୍ତା କଲା ନାହିଁ।
ସରପଞ୍ଚଙ୍କୁ କହିଥିଲେ?
ହଁ।
ଶୁଣିଲେନି?
ନାଇଁ।
ଇଏ ଚାଲିଯିବାର କେତେ ଦିନ ହେଲାଣି?
ଇଏ କେତେ ଦିନ ହେଇଗଲା ଆଜ୍ଞା, 15 ଦିନ ଖଣ୍ଡେ ହବ କାମ ଗଲାରି।
15 ଦିନ ହେଲାଣି?
ହଁ।
ଏଇ ଭଙ୍ଗା ଘରେ ରହୁଥିଲେ?
ହଁ, ଏଇ ଭଙ୍ଗା ଘରେ ରହୁଥିଲେ। ବୁଢ଼ୀକି ଏଠିକି ନେଇଯାଇଛନ୍ତି ତା ଭାଉଜ ଘର।
ହଁ ଆଜ୍ଞା, ଏଠି ଏମିତି କହିବାକୁ ଚାହିଁବୁ ଯେ ସରକାର ଗରିବ କଲ୍ୟାଣକୁ ନେଇ ବିଭିନ୍ନ ଯୋଜନା ଗଢ଼ିଥିବା ବେଳେ କ'ଣ ସତରେ ଏ ଯୋଜନା ଗୁଡ଼ିକ ତୃଣମୂଳକ ସ୍ତରରେ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରୁଛି? କ'ଣ ସମାଜରେ ସେବା କରିବାକୁ ଥିବା ଏ ଜନନେତା ବା ଜନପ୍ରତିନିଧିମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ତୁଲାଇ ପାରୁଛନ୍ତି? ଏ ବିଚାର କେବଳ ଆପଣଙ୍କ ହାତରେ। ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ।
ଏ ହେଉଛି ଶାନ୍ତି ନାୟକ ମଦନ ନାୟକଙ୍କର ଘର। ଘରର ପରିସ୍ଥିତି ଏମିତି, ଏଠି ମଣିଷ ତ କ'ଣ ମଣିଷ, ଯଦି ଦେଖିବେ ଆପଣ ପଶୁ ବି ରହିବାକୁ ଯୋଗ୍ୟ ନାହିଁ ଏ ଘରେ। ଆଉ ବୁଢ଼ାବୁଢ଼ୀ ଦୁଇଟା ପଡ଼ି ପଡ଼ି ଏବେ ଜୀବନ ଚାଲିଗଲାଣି ଜଣଙ୍କର, ଯାହାକି ସ୍ୱାମୀଙ୍କର ଜୀବନ ଚାଲିଯାଇଥିବା ବେଳେ ଏବେ ସ୍ତ୍ରୀ ମରଣ ଅପେକ୍ଷାରେ ରହିଛନ୍ତି। ଦାରିଦ୍ର୍ୟର ସୀମାରେଖା କାହାକୁ କୁହାଯାଏ ଆପଣ ଦେଖିଲେ ବୋଧେ ଜାଣିବେ କେଉଁ ଭଳି ଦାରିଦ୍ର୍ୟ ଅବସ୍ଥାରେ। ଟିକେ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଘରର ପରିସ୍ଥିତି ଦେଖିବା ପାଇଁ, କେଉଁଭଳି ପରିସ୍ଥିତିରେ କେଉଁଭଳି ଅବସ୍ଥାରେ ସେ ଏଠି ରହୁଥିଲେ। ପିଲାପାତି କେହି ନାହାନ୍ତି କି ଆହା ପଦେ କହିବା ପାଇଁ କେହି ନାହାନ୍ତି। ଏମିତିକି ମେଡ଼ିସିନ ଖର୍ଚ୍ଚ ପାଇଁ ବି ସେ ସ୍ଥାନୀୟ ଜନନେତାଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି ଭତ୍ତା ଟିକେ ପାଇଁ କିମ୍ବା ସରକାରୀ ଚିକିତ୍ସା ପାଇଁ, କିନ୍ତୁ ସେ ଗଣ୍ଡାକ ବି ମିଳିପାରିଲା ନାହିଁ। ଶେଷରେ ରାସନରେ ପାଉଥିଲେ 5 କିଲୋ ଚାଉଳ, ନିଜର ଅସହାୟତା ପାଇଁ, ଯେହେତୁ ଦୁଇ ଜଣ ଯାକ ପାରାଲିସିସ୍ରେ ପଡ଼ିଲେ, ନିଜର ଅସହାୟତା ପାଇଁ ଚାଉଳ ପାଇଁ ବି ଯାଇପାରିଲେନି। ଭୋକ ଉପାସରେ ଭଙ୍ଗା ଘରେ ପଡ଼ି ପଡ଼ି ଥଣ୍ଡା କାକରରେ ଆଜି ଜଣଙ୍କର ଜୀବନ ଚାଲିଯାଇଛି, ଯାହାକି ସ୍ୱାମୀଙ୍କର ଜୀବନ ଗଲା ପରେ ସ୍ତ୍ରୀ ଏବେ ମରଣ ଅପେକ୍ଷାରେ। ତ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଏତେ ସୁନ୍ଦର ସୁନ୍ଦର ଯୋଜନାମାନ ତିଆରି କରୁଛନ୍ତି ଗରିବ କଲ୍ୟାଣ ପାଇଁ, ତାହେଲେ କାହିଁକି ତୃଣମୂଳ ସ୍ତରରେ ଏସବୁ ଆଜି ଫେଲ୍ ମାରୁଛି? କାହିଁକି ଦୁଃଖ ଦରିଦ୍ର ଭୋକ ଉପାସରେ ଲୋକଙ୍କ ଜୀବନ ଯାଉଛି? ଗୋଟିଏ ସ୍ୱାମୀର ଆଜି ଜୀବନ ଚାଲିଗଲା, ସ୍ତ୍ରୀ ଅନେଇ ବସିଛି କେଉଁଦିନ ତାର ସମୟ ଆସିବ, ଏବଂ ପାଖରେ ଟଙ୍କାଟିଏ ନାହିଁ କି ଖାଇବା ପାଇଁ ନାହିଁ। ଯେହେତୁ ବର୍ତ୍ତମାନ ତାଙ୍କର ଗୋଟେ ବନ୍ଧୁ ଘର ତାକୁ ନେଇ ରଖିଛନ୍ତି ପାଖରେ, ଆଉ ଘରର ପରିସ୍ଥିତି କେତେବେଳେ କାନ୍ଥ ମାଡ଼ି ବସିବ, କେତେବେଳେ ଛାତ ମାଡ଼ି ବସିବ, ଆଉ ଏଇ ଡରରେ ସେ ଦେଖେଇବାକୁ ଚାହିଁବି ସେଠି ଗୋଟେ ଭଙ୍ଗା ଘର ଭିତରେ ଗୋଟେ ପଟା ଖଣ୍ଡରେ ସେ ଶୋଉଥିଲେ। ସେ ପଟା ଖଣ୍ଡରେ ଶୋଇ ଶୋଇ ତାଙ୍କର ଜୀବନ ଯାଇଛି। ଭଲ ଭାବରେ ଟିକେ ଦେଖନ୍ତୁ, ସେ ଯେଉଁ ବେଡ଼୍ ତାଙ୍କର କୁହା ଯେଉଁ ଖଟରେ ଶୋଇଥିଲେ, ଗୋଟେ ଖଣ୍ଡିଆ ପଟାରେ ଶୋଇ ଶୋଇ ତାଙ୍କର ଜୀବନ ଚାଲିଯାଇଛି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଯିଏ ଯାଇକିନା ତାଙ୍କର ଜଣେ ବନ୍ଧୁ ଘରେ ଆଶ୍ରୟ ନେଇଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ରହିଛି। ଏ ହେଉଛି ବାଙ୍କି ଦୋଲଣାପୁର ଗ୍ରାମ ପଞ୍ଚାୟତର ବାରବାଟୀ ଗ୍ରାମର ପରିସ୍ଥିତି। ତବେ ଏବେ ଏଠି ଗୋଟିଏ କଥା କହିବା ଯେ ସରକାରଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ପ୍ରକୃତରେ କ'ଣ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛି? ଏହାକୁ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ ଦୃଷ୍ଟିକୁ ଆଣିବା ଦରକାର। କଟକ ବାଙ୍କି ଦୁଲଣାପୁରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।